ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ ଖେଳ ଖେଳିବେ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବେ ନାହିଁ। କାହିଁକି ନା ଏହା ହେଉଛି ସେହି ଦୋଷ ଯାହା ସେ କେବେ କ୍ଷମା କରିନଥାନ୍ତି। ଜୀବନରେ ସବୁ ପରିସ୍ଥିତି କ୍ଷଣସ୍ଥାୟୀ ଅଟେ। ଯେବେ ଭଲ ସମୟ ଆସେ, ନିଜେ ଖୁସି ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସିରେ ରୁହନ୍ତୁ। ଖରାପ ସମୟ କିଛି ଉଚ୍ଚ ଶିକ୍ଷା ଦେବା ପାଇଁ ଆସିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ଏ ଜୀବନରେ କେବେ କେବେ ମୂଲ୍ୟବାନ ଜିନିଷ ପାଇବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ତେଣୁ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ସମୟ ଏହା ଶିଖାଏ ଯେ ଜୀବନ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ସହିତ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ଯିଏ ଯେତିକି ଶାନ୍ତ ରୁହେ, ସିଏ ତା ବୁଦ୍ଧିକୁ ସେତିକି ଭଲ ଭାବରେ ଉପଯୋଗ କରିଥାଏ। ସମୁଦ୍ର ପାରି ହେବା ପାଇଁ ଯେମିତି ନୌକାର ଆବଶ୍ୟକତା ପଡ଼ିଥାଏ, ସେହିଭଳି ସ୍ୱର୍ଗକୁ ଯିବା ପାଇଁ ହେଲେ ସତ୍ୟ ରୂପକ ସିଡ଼ିକୁ ଗ୍ରହଣ କରିବା ଉଚିତ। କିଏ କ'ଣ କରୁଛି, କାହିଁକି କରୁଛି ଓ କିପରି କରୁଛି, ଏସବୁ କଥାରୁ ଆପଣ ଯେତେ ଦୂରେଇ ରହିବେ, ଆପଣଙ୍କ ଜୀବନ ସେତିକି ସରସ ଆଉ ସୁନ୍ଦର ରହିବ। ଯେପରି ସମୟ ପୂର୍ବରୁ ମିଳିଥିବା ଜିନିଷର କୌଣସି ମୂଲ୍ୟ ନଥାଏ, ଠିକ୍ ସେହିପରି ସମୟ ପରେ ମିଳିଥିବା ଜିନିଷର କୌଣସି ଗୁରୁତ୍ୱ ନଥାଏ। ଜୀବନ ଏମିତି ଏକ ଅନୁଭୂତି ଯାହା ଅତୀତକୁ ଯାଇ ସୁଧାରି ହେବ ନାହିଁ, କିନ୍ତୁ ଅତୀତର ଅନୁଭୂତିକୁ ବର୍ତ୍ତମାନରେ କାମରେ ସୁଧାରି ନେଇହେବ। ଯଦି ଆମକୁ କେହି କଷ୍ଟ ଦେଇଛି ତ ଆମେ ଯଥାସମ୍ଭବ ଚୁପ୍ ରହିବା ଦରକାର, କାରଣ ଆମେ ଜବାବ ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଜବାବ ଦେବ।